ଦେଶ ବଞ୍ଚାଅ ସମ୍ବିଧାନ ବଞ୍ଚାଅ ଆଭିମୁଖ୍ୟ ନେଇ ବାଲେଶ୍ୱରରେ ଏକାଠି ହେଲେ ଏକାଧିକ ରାଜନୈତିକ ଦଳ। ଆସନ୍ତା 28 ତାରିଖରେ ଗଣ କନଭେନସନକୁ ସଫଳ କରିବାକୁ ଆହ୍ୱାନ। ସାମ୍ପ୍ରତିକ ସ୍ଥିତିରେ ଦେଶର ସମ୍ବିଧାନ ଏବଂ ଗଣତାନ୍ତ୍ରିକ ବ୍ୟବସ୍ଥା ବିପଦମୁଖୀ ହୋଇଥିବା ଅଭିଯୋଗରେ ମିଳିତ ସ୍ୱରୋତ୍ତୋଳନ ପାଇଁ ବାଲେଶ୍ୱର ଜିଲ୍ଲାର ବିଭିନ୍ନ ରାଜନୈତିକ ଦଳ ଏବେ ଏକଜୁଟ ହୋଇଛନ୍ତି। ଆସନ୍ତା 28 ତାରିଖରେ ଗାନ୍ଧୀ ସ୍ମୃତି ଭବନଠାରେ ଜିଲ୍ଲାସ୍ତରୀୟ କନଭେନସନ ଆୟୋଜନ ସମ୍ପର୍କରେ ଏକ ସାମ୍ବାଦିକ ସମ୍ମିଳନୀରେ ବିଭିନ୍ନ ଦଳର ନେତାମାନେ ପ୍ରକାଶ କରିଛନ୍ତି। ବିଶେଷ କରି କେନ୍ଦ୍ରର ବିଜେପି ସରକାର କ୍ଷମତାକୁ ଆସିବା ପରେ ଅର୍ଥନୀତି ଓ ସାମାଜିକ ପରିସ୍ଥିତି ଅତ୍ୟନ୍ତ ସଙ୍କଟଗ୍ରସ୍ତ ହୋଇଛି। କେନ୍ଦ୍ର ସରକାରଙ୍କ ସମ୍ବିଧାନ ଓ ଜନଗଣ ବିରୋଧୀ ନୀତିକୁ ବିରୋଧ କରୁଥିବା ବ୍ୟକ୍ତିତ୍ୱଙ୍କୁ ଦେଶଦ୍ରୋହୀର ଆଖ୍ୟା ଦିଆଯାଉଛି। ଇଡି ଓ ସିବିଆଇକୁ ଲଗାଇ ବିରୋଧୀଙ୍କ କଣ୍ଠରୋଧ କରାଯାଉଛି। ବିଜେପି ବିରୋଧୀ ରାଜ୍ୟ ସରକାରଙ୍କୁ ଭାଙ୍ଗିବା ପାଇଁ କେନ୍ଦ୍ର ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ବୋଲି ନେତାମାନେ ଆରୋପ ଉଠାଇଥିଲେ। ସେହିଭଳି ଅଦାଲତର ଦଣ୍ଡାଦେଶ ଆଳ ନେଇ ଗୋଟିଏ ଦିନ ମଧ୍ୟରେ ରାହୁଲ ଗାନ୍ଧୀଙ୍କ ଲୋକସଭା ସଦସ୍ୟ ପଦ ରଦ୍ଦ କରାଯିବା, ବିନା ଚାର୍ଜସିଟ୍ରେ ସିବିଆଇ ଦିଲ୍ଲୀର ଉପମୁଖ୍ୟମନ୍ତ୍ରୀଙ୍କୁ ଜେଲରେ ରଖିବା, IT ରୁଲ୍ସରେ ସଂଶୋଧନ ଆଳରେ ସାମାଜିକ ଗଣମାଧ୍ୟମରେ କଣ୍ଠରୋଧ କରାଯିବା ଆଦି ନୀତି କେନ୍ଦ୍ରର ବିଜେପି ସରକାରଙ୍କ ଅସଲି ସ୍ୱରୂପକୁ ପଦାରେ ପକାଇଛି ବୋଲି ସାମ୍ବାଦିକ ସମ୍ମିଳନୀରେ ନେତାମାନେ ଅଭିଯୋଗ କରିଥିଲେ।
ଆପଣମାନେ ଜାଣିଛନ୍ତି, ସାରା ଭାରତବର୍ଷ ବର୍ତ୍ତମାନ ବିରୋଧୀ ଏକ ତାନାଶାହୀ ସରକାର, ଯିଏକି ସମସ୍ତ ବିରୋଧୀ ମୁକ୍ତ ଭାରତ ନିର୍ମାଣ କରିବାକୁ, ଅର୍ଥାତ୍ ତାଲିବାନ ଶାସନ ଆଡ଼କୁ ଦେଶକୁ ନେଇଯିବାର ବ୍ୟବସ୍ଥା କରୁଛନ୍ତି। ସେହି ପରିପ୍ରେକ୍ଷୀରେ ସମସ୍ତ ବିରୋଧୀ ଦଳ ନେତାମାନଙ୍କ ଉପରେ ଆକ୍ରୋଶମୂଳକ ଭାବରେ ଆକ୍ରମଣ କରାଯାଉଛି ବିଭିନ୍ନ ତଦନ୍ତକାରୀ ସଂସ୍ଥା, ଆଇନ ପ୍ରକ୍ରିୟା ମାଧ୍ୟମରେ। ଏବଂ ଆପଣମାନେ ଜାଣିଛନ୍ତି, ତାର ଜ୍ୱଳନ୍ତ ଉଦାହରଣ ଯେଉଁଭଳି ଭାବରେ ଆମର ନେତା ରାହୁଲ ଗାନ୍ଧୀକୁ ବିଗତ ଦିନରେ ଲାଇଟନିଂ ସ୍ପିଡରେ ଏକ ଅଯଥା କେସ୍ରେ ତାକୁ ଇଏ କରି ତାଙ୍କର ସଦସ୍ୟତା ରିଜେକ୍ଟ କରାଗଲା ଏବଂ ଆମ୍ ଆଦମୀ ପାର୍ଟି, ତୃଣମୂଳ କଂଗ୍ରେସ, ବିଭିନ୍ନ ଶିବସେନା, ସବୁ ରାଜନୈତିକ ଦଳକୁ ଯେଉଁ ଭାଙ୍ଗିବାର ଯୋଜନା ଏବଂ ଦେଶକୁ ବିରୋଧୀ ମୁକ୍ତ କରିବାର ଯୋଜନା ଚାଲିଛି ଏବଂ ଦେଶର ଗଣତନ୍ତ୍ର ଏବଂ ସମ୍ବିଧାନକୁ ସିଧାସଳଖ ଭାବରେ ଆକ୍ରମଣ କରାଯାଉଛି, ଦେଶର ସମସ୍ତ ଇନଷ୍ଟିଟ୍ୟୁସନ ଉପରେ ଆକ୍ରମଣ କରାଯାଉଛି। ଏ ସମସ୍ତ ବିରୁଦ୍ଧରେ ଆଜି ଭାରତବର୍ଷରେ ପ୍ରାୟ ସମସ୍ତ ବିରୋଧୀ ଦଳ ଏକତ୍ରିତ ହୋଇ ଏ ତାନାଶାହୀ ସରକାର ବିରୁଦ୍ଧରେ ଆନ୍ଦୋଳନ ଆରମ୍ଭ କରିଛନ୍ତି। ବାଲେଶ୍ୱର ଜିଲ୍ଲାରେ ମଧ୍ୟ ଆମେ ସେଇଭଳି ଭାବରେ ଆମ୍ ଆଦମୀ party, CPI, CPM, Aam Aadmi party, forward bloc, Trinamool Congress ଏବଂ ଅନ୍ୟମାନେ ମଧ୍ୟ ଆସି ଯୋଡ଼ି ହେବେ। ଆମେ ନିଷ୍ପତ୍ତି ଗ୍ରହଣ କରିଛୁ, ଆଗାମୀ 28 ଏପ୍ରିଲ ଦିନ ଗାନ୍ଧୀ ସ୍ମୃତି ଭବନ ପାଖରେ ପ୍ରଥମ କରି ଆମେ ଆରମ୍ଭ କରିବୁ ଗଣତନ୍ତ୍ର ବଞ୍ଚାଅ ସମ୍ବିଧାନ ବଞ୍ଚାଅ କନଭେନସନ। ଏ କନଭେନସନରେ ଆମ କଂଗ୍ରେସ ଦଳ ତରଫରୁ ଆମର ସାଂସଦ, ମାନ୍ୟବର ସାଂସଦ ସପ୍ତଗିରି ଉଲ୍କା ଯୋଗ ଦେବେ, ଆମର ନବଜ୍ୟୋତି ପଟ୍ଟନାୟକ ଯୋଗ ଦେବେ, ସିପିଆଇଏମ୍ ତରଫରୁ ଜନାର୍ଦ୍ଦନ ପତି ଯୋଗ ଦେବେ, ସିପିଆଇ ତରଫରୁ ଆଶିଷ କାନୁନଗୋ ଯୋଗ ଦେବେ ଏବଂ ଅନ୍ୟାନ୍ୟ ଦଳ ତରଫରୁ ମଧ୍ୟ ତାଙ୍କ ରାଜ୍ୟସ୍ତରୀୟ ନେତା ଯୋଗ ଦେବେ। ଏବଂ ଏ କାର୍ଯ୍ୟକ୍ରମ ଆଗାମୀ ଦିନରେ ଗଣତନ୍ତ୍ରକୁ ଆଉ ସମ୍ବିଧାନକୁ ରକ୍ଷା କରିବା ପାଇଁ ଆମେମାନେ ବଦ୍ଧ ପରିକର ଏବଂ ସେହି ଅନୁସାରେ କାର୍ଯ୍ୟକ୍ରମ ଚାଲୁ ରହିବ।
ରାଷ୍ଟ୍ରୀୟ ଉଦ୍ୟୋଗକୁ ଦେଶୀୟ ଓ ବିଦେଶୀ କମ୍ପାନୀକୁ ବିକ୍ରି କରିଚାଲିଥିବା କେନ୍ଦ୍ର ସରକାର ଏବେ ପ୍ରଧାନମନ୍ତ୍ରୀଙ୍କ ବନ୍ଧୁ ଆଦାନୀ କମ୍ପାନୀକୁ ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦେଉଛି। ହିଡନବର୍ଗ ରିପୋର୍ଟରୁ ଏହା ସ୍ପଷ୍ଟ ପ୍ରମାଣିତ ହୋଇଛି। ଏହି ଘଟଣାର ତଦନ୍ତ ପାଇଁ ବିରୋଧୀ ଦଳମାନଙ୍କ ପକ୍ଷରୁ ମିଳିତ ପାର୍ଲାମେଣ୍ଟାରୀ କମିଟି ବା ଜେପିସି ଗଠନ ଦାବିକୁ କେନ୍ଦ୍ର ସରକାର ଆଦୌ ଖାତିର କରୁନାହାନ୍ତି। ଦେଶର ଲୋକ ଆଜି ଏହି ନୀତି ପାଇଁ ଦରବୃଦ୍ଧି ସହ ବେକାରୀକୁ ସାମ୍ନା କରୁଛନ୍ତି। ଅନୁରୂପ ଭାବେ ରାଜ୍ୟର ବିଜେଡି ସରକାର କେନ୍ଦ୍ର ସରକାରଙ୍କ କୌଣସି ଜନବିରୋଧୀ ନୀତିକୁ ବିରୋଧ ପରିବର୍ତ୍ତେ ଓଡ଼ିଶାରେ ମିଛମିଛିକା ବିଜେପିର ବିରୋଧୀ ବୋଲି ପ୍ରଚାର କରୁଛି। ବାଲେଶ୍ୱର ଜିଲ୍ଲାର ଏହି ସମସ୍ତ ଦଳମାନେ ଏକାଠି ହୋଇ ଗଣଚେତନା ସୃଷ୍ଟି କରିବା ନିମନ୍ତେ ଆସନ୍ତା 28 ତାରିଖ ସ୍ଥାନୀୟ ଗାନ୍ଧୀ ସ୍ମୃତି ଭବନରେ ଜିଲ୍ଲାସ୍ତରୀୟ କନଭେନସନ ଆୟୋଜନ କରିଛନ୍ତି ବୋଲି ଜାତୀୟ କଂଗ୍ରେସ ଦଳର ଜିଲ୍ଲା ସଭାପତି ସଞ୍ଜୀବ ଗିରି, ସିପିଆଇ ନେତା ଗୌରାଙ୍ଗ ପାଣିଗ୍ରାହୀ, ସିପିଆଇଏମ୍ ଜିଲ୍ଲା ସମ୍ପାଦକ ଶିଶିର ହୁଇ ଓ ପୂର୍ବତନ ବିଧାୟକ ପ୍ରଦୀପ୍ତ ପଣ୍ଡା, ତୃଣମୂଳ କଂଗ୍ରେସର ଜିଲ୍ଲା ସଭାପତି ନନ୍ଦନ ପାଲ, ଅଲ୍ ଇଣ୍ଡିଆ ଫରୱାର୍ଡ ବ୍ଲକ ଜିଲ୍ଲା ସମ୍ପାଦକ ସର୍ବେଶ୍ୱର ମିଶ୍ର, ଆମ୍ ଆଦମୀ ପାର୍ଟି ପକ୍ଷରୁ ପ୍ରଦୀପ ସଙ୍କ ସମେତ ଶ୍ରମିକ ନେତା ବିକାଶ ଦାସ, କୃଷକ ନେତା ଅରୁଣ ଜେନା ଓ ଲକ୍ଷ୍ମୀଧର ଗିରି ପ୍ରମୁଖ ଏହି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଥିଲେ।
ଦଳମାନଙ୍କୁ ଏକଜୁଟ କରିବା ଦରକାର ପଡୁଛି। ବର୍ତ୍ତମାନର ଆମ ବିଚାରରେ ବା ଆପଣମାନେ ବି ମଧ୍ୟ ଦେଖୁଥିବେ ଯେ ଭାରତବର୍ଷର ଯେଉଁ ଶାସନ ବ୍ୟବସ୍ଥା, ଇଏ ପ୍ରତି ମୁହୂର୍ତ୍ତରେ ସାଧାରଣ ଲୋକଙ୍କୁ ଦଳି ଦେବା ଅବସ୍ଥା ଭିତରକୁ ଆସିଛି। ଲୋକଙ୍କର କଥା କହିବାର ଅଧିକାର, ଲୋକଙ୍କର ବଞ୍ଚିବାର ଅଧିକାର, ଏଇ କଥା ଆଜି ଭୁଲୁଣ୍ଠିତ ହେଇଛି। ଆପଣ ଦେଖିବେ ଯେ ଯେଉଁ ଏକତାଟା ଆଜି ହେଉଛି, ଏ ଏକତାଟା ହେଉଛି ତାର ଗୋଟାଏ ଏଜେଣ୍ଡା ଯେ ଭାରତବର୍ଷର ସମ୍ବିଧାନକୁ ରକ୍ଷା କରିବାକୁ ପଡ଼ିବ। ଭାରତ ସମ୍ବିଧାନର ଯେଉଁ ପ୍ରକାର ଭାବରେ ୟାକୁ ଉଲ୍ଲଂଘନ କରା ଚାଲିଛି ପ୍ରତିଦିନ, ପ୍ରତି ମୁହୂର୍ତ୍ତରେ, ୟାକୁ ଆପଣ ଷ୍ଟେଟ୍ ସେଣ୍ଟରର ରିଲେସନସିପ୍ କଥା କୁହନ୍ତୁ, ୟାକୁ ଫେଡେରାଲିଜିମ୍ କଥା କୁହନ୍ତୁ, ଏ ସବୁ କଥା ଭିତରେ ବା ସାଧାରଣ ଲୋକଙ୍କର ଯେଉଁ ଅଧିକାର କଥା କୁହନ୍ତୁ, ଇଏ କଥା କିଛି ନାହିଁ। ଗୋଟେ ଏକମୁଖା ଚାଲିଛି, ଲୋକମାନଙ୍କର କଥା ଶୁଣିବା ପାଇଁ କେହି କଥା ନାହାନ୍ତି। ସେଥିପାଇଁ ଆମର ଏଇ ଯେଉଁ ଏକତାକୁ ଆମେ କରୁଛୁ, ଏ ଏକତାଟା ଖାଲି ଏଇଠି ଯେ ହେଉଛି ନାହିଁ। ଆପଣ ଦେଖିବେ ଯେ ଗୋଟେ ଚିନ୍ତାଧାରାର ପରିସ୍ଫୋଟ ସବୁ ଜାଗାରେ ହୁଏ। ଭାରତବର୍ଷର ବିଭିନ୍ନ ଜାଗାରେ ବିଭିନ୍ନ ଛୋଟ ମୋଟ କଥାର ମତନୈତିକତା ଭିତରେ ସବୁକୁ ଭୁଲିକି ବର୍ତ୍ତମାନ ଆମେ ଭାରତବର୍ଷର ସମ୍ବିଧାନକୁ ରକ୍ଷା କରିବା ଏବଂ ବିଜେପି ଯେଉଁ ପ୍ରତିଶ୍ରୁତି ଗୁଡ଼ିକ ଦେଇକି ଆସିଥିଲେ, ବିଜେପିକି ଭୋଟ କାହିଁକି ଦେଇଥିଲେ ଲୋକ? ଲୋକ ଦେଇଥିଲେ ଯେ ଲୋକଙ୍କ ଭିତରେ ପ୍ରତିବର୍ଷ ଯୁବକମାନଙ୍କ ଭିତରେ 2 କୋଟି ଲୋକଙ୍କୁ ସେମାନେ ଚାକିରି ଦେବେ ବୋଲି, ନିଯୁକ୍ତି ଦେବେ ବୋଲି କହିଲେ। କିନ୍ତୁ ସେ କଥା ଭୁଲିଗଲେ, ଅନ୍ୟ ଗୋଟେ କିଛି କଥା ଆଣିକି ପହଞ୍ଚଉଛନ୍ତି। ଆପଣ ଦେଖିବେ, 6 ମାସ ଭିତରେ କୁହାଗଲା ଯେ ଦରଦାମ ସ୍ଥିର ରହିବ। ବର୍ତ୍ତମାନ କିଭଳି ଭାବରେ ଟିକସ ପରେ ଟିକସ, ଟିକସ ପରେ ଟିକସ ଲୋକ ବସି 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 ଚାଲିଛି। କୁହାଗଲା କଳା ଟଙ୍କାକୁ ଭିତରକୁ ଅଣାଯିବ। ଇଏ କିଛି କଥା ନାହିଁ, ଇଏ ସ୍ଲୋଗାନ ଉପରେ ରିଭ୍ୟୁ ବି ମଧ୍ୟ ନାହିଁ। ଅପରନ୍ତୁ ଆପଣ ବର୍ତ୍ତମାନ ରୁଲ୍ ଅଫ୍ ଲଟା କିଛି ନାହିଁ। ଆପଣ ସାରା ଭାରତବର୍ଷ ଭିତରେ ଦେଖିବେ, ଏଠି ଯେଉଁ ଷ୍ଟେଟ୍ର ଯେଉଁ ସରକାର ରହିଛନ୍ତି, ଇଏ ସରକାର ସାଲିସ କରୁଛନ୍ତି ରାଜନୈତିକ ଭାବରେ ତାଙ୍କ ସାଙ୍ଗରେ। ବିଜୁବାବୁ ଯେଉଁଥିପାଇଁ କି ଗୋଟେ ତାଙ୍କର ଯେଉଁ ନାଁ ଥିଲା, ସେ ଇମର୍ଜେନ୍ସି ବିରୁଦ୍ଧରେ ଲଢ଼ିକି ଜେଲ୍ ଭିତରକୁ ଯାଇଥିଲେ। ବର୍ତ୍ତମାନ ତାଙ୍କ ପୁଅ ଯିଏ ତାଙ୍କ ସ୍ୱପ୍ନକୁ ସାକାର କରିବା ପାଇଁ ଚାହୁଁଛନ୍ତି, ସେ ଦେଖୁଛନ୍ତି ବର୍ତ୍ତମାନ ସମ୍ବିଧାନ, ଲୋକଙ୍କର କହିବାର ଅଧିକାର ଇଏ ଗୋଟେ ପୁରାପୁରି ଭାବରେ ଖର୍ବିତ ହେଉଛି ଏବଂ ଲୋକଙ୍କ କଥା ଆପଣ ଏବେ ତ ରିସେଣ୍ଟଲି ଯେଉଁ କଥା ଆପଣଙ୍କ ଆଗରେ ପର୍ଦ୍ଦାଫାଶ ହେଇଛି ଯେ ବେଦାନ୍ତକୁ ଯେଉଁ ଜମି ଦେଇଥିଲେ ତାଙ୍କ ୟୁନିଭର୍ସିଟି କରିବା ପାଇଁ, ସବୁଠୁ ଯେଉଁଟାକି ଜଗନ୍ନାଥଙ୍କର ଯେଉଁ ମଣୋହି ଜମି, ସେଇଗୁଡ଼ିକ ଆପଣ କେତେ ସେ 15,000 ଏକର ତାକୁ ଦେଇଛନ୍ତି। ସେ ତାର ଏଫିଡେଭିଟ୍ରେ ସେ କହିଛି 3000 ତାକୁ ମାଗିଛି ସେ। ଆପଣ ଏଇ ଦବା ପାଇଁ କ'ଣ ହେଲା? ଆପଣ ଏବେ କହିବେ ଯେ କାହିଁକି ସେ ଆପଣ ଏବେ ଯେଉଁଟା ବାହାରିଛି, ATR ଯେଉଁ କଥା ବାହାର କରିଛି ଯେ ବିଜେଡି ଦଳ ହେଉଛି ସବୁଠୁ ବଡ଼ ଧନୀ ଦଳ, ସେକେଣ୍ଡ ବଡ଼ ଧନୀ ଦଳ ହେଉଛି ଓଡ଼ିଶାରେ ବା ଭାରତବର୍ଷରେ। ତାର କାରଣ ହେଉଛି ଏଇ ଯେଉଁ ଆପଣ ଜମି ଡିଲ୍ ହେଉଛି, ଖଣି ଡିଲ୍ ହେଉଛି, ସେ ଏ ପ୍ରକାର ଯେ ଅବସ୍ଥା ଭିତରେ ଗୋଟେ ଶାସନ ଚାଲିଛି। ଏ ଶାସନର ଆମେ ଯେଉଁ ଗୋଟେ ଆଶା କରୁଥିଲେ ଯେ ମାନେ ବିଜେଡି ଓ ବିଜେପି ଭିତରର କୌଣସି କଥା ନାହିଁ ଏବଂ ଏଇ ଯେଉଁ ଜମି ଦେବା ଦେଣ ନେଣ ହେଇଛି, ସେତେବେଳେ ତାଙ୍କର ଜଡ଼ିତ ଜଏଣ୍ଟ ଶାସନ ଚାଲିଥିଲା, ମିଳିତ ଶାସନ ଚାଲିଥିଲା।